ରାଜ୍ୟରେ ପ୍ରଥମ କରି ଢେଙ୍କାନାଳ ଜିଲ୍ଲାରୁ ଲଣ୍ଡନକୁ ରପ୍ତାନୀ ହେଲା ଷ୍ଟ୍ରବେରୀ ଫଳ। ଲଣ୍ଡନବାସୀ ପ୍ରଥମ ଥର ପାଇଁ ଚାଖିବେ ଢେଙ୍କାନାଳ ମାଟିରେ ଫଳିଥିବା ସୁଆଦିଆ ଷ୍ଟ୍ରବେରୀ ବିଦେଶୀ ଫଳ। ପ୍ରଥମ ପର୍ଯ୍ୟାୟରେ 52 କେଜି ଷ୍ଟ୍ରବେରୀ ରପ୍ତାନୀ କରାଯାଇଛି। ଜିଲ୍ଲାର ଭୁବନ ଏବଂ ଗଁଦିଆ ବ୍ଲକରେ ପ୍ରାୟ 10 ଜଣ ଚାଷୀ 2 ହେକ୍ଟର ଜାଗାରେ ଏହି ଷ୍ଟ୍ରବେରୀ ଚାଷ କରିଛନ୍ତି। ପାହାଡ଼ର ପାଦ ଦେଶରେ ଜଙ୍ଗଲିଆ ପରିବେଶରେ ସମ୍ପୂର୍ଣ୍ଣ ଜୈବିକ ପଦ୍ଧତିରେ ବୁନ୍ଦା ଜଳସେଚନ ମାଧ୍ୟମରେ ଏହି ଚାଷ ସବୁ କରିବାରେ ସକ୍ଷମ ହୋଇଛନ୍ତି ଚାଷୀ। ବିଦେଶକୁ ରପ୍ତାନୀ ହେବା ଦ୍ୱାରା ଚାଷୀମାନେ ମଧ୍ୟ ସ୍ଥାନୀୟ ମାର୍କେଟ ଦରଠାରୁ ଅଧିକ ଦୁଇ ପଇସା ରୋଜଗାର କରିବାରେ ସକ୍ଷମ ହେଉଛନ୍ତି, ଯାହାକୁ ନେଇ ଖୁସି ବ୍ୟକ୍ତ କରିଛନ୍ତି ଚାଷୀ। ଉଦ୍ୟାନ କୃଷି ବିଭାଗ, ପାଲାଡିୟମ, ଜିଲ୍ଲା ପ୍ରଶାସନ ଓ ସ୍ଥାନୀୟ ସପ୍ତଶର୍ଯ୍ୟା ଆଗ୍ରୋ ପ୍ରଡ୍ୟୁସର କମ୍ପାନୀର ମିଳିତ ଉଦ୍ୟମରେ ଏହି ରପ୍ତାନୀ ସମ୍ଭବ ହୋଇପାରିଛି। ଆଗକୁ ବିଦେଶରେ ଏହାର ଚାହିଦା ବୃଦ୍ଧି ହେଲେ ଅଧିକ ଷ୍ଟ୍ରବେରୀ ଚାଷ ପାଇଁ ଚାଷୀଙ୍କୁ ସମସ୍ତ ପ୍ରକାର ସୁବିଧା ଯୋଗାଇ ଦିଆଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ଏ ବର୍ଷ ଆମେ ପାଇଲଟ ବେସିସ୍ରେ ଭୁବନ ଆଉ ଗୋନ୍ଦିଆରେ ଷ୍ଟ୍ରବେରୀ କଲ୍ଟିଭେସନ୍ ନେଇଥିଲୁ। ସେଟା ବହୁତ ଭଲ ଭାବରେ ସକ୍ସେସଫୁଲ୍ ହେଇଥିଲା। ଚାଷୀମାନେ ବହୁତ ଉଦ୍ୟମ ନେଇଥିଲେ। ଆଉ ଆମର ସପ୍ତଶଯ୍ୟା ଫାର୍ମର ପ୍ରଡ୍ୟୁସର ଅର୍ଗାନାଇଜେସନ୍ ଅଛି, ସେ ଏଫପିଓର ଗୋଟେ ଏକ୍ସପୋର୍ଟ ଇମ୍ପୋର୍ଟର ଲାଇସେନ୍ସ ବି ସେମାନେ କରିଛନ୍ତି, ଆପେଡ଼ା ସାଙ୍ଗରେ ଟାଇଅପ୍ କରିଛନ୍ତି, ପାଲେଡ଼ିୟମର ଟେକ୍ନିକାଲ ସପୋର୍ଟ ନେଉଛନ୍ତି। ସେଇଟା ନେଇକି ସେମାନେ ଫର୍ the first time ଜିଲ୍ଲାରେ ଆଉ ବୋଧେ ଓଡ଼ିଶାରେ ବି ଉଦ୍ୟମ ନେଇଛନ୍ତି କି ଷ୍ଟ୍ରବେରୀ ଆମେ ୟୁକେକୁ, ଲଣ୍ଡନକୁ ଏକ୍ସପୋର୍ଟ କରିବା। ଆଉ ଆଜି ଫର୍ଷ୍ଟ ଟାଇମ୍ ତାଙ୍କ ଗୋଟେ କନସାଇନମେଣ୍ଟଟା ଯାଇଛି।
ମୁଁ ସୁଦୀପ୍ତ ରଞ୍ଜନ ବିଶ୍ୱାଳ, ଡାଇରେକ୍ଟର, ସପ୍ତଶଯ୍ୟା ଆଗ୍ରୋ ପ୍ରଡ୍ୟୁସର କମ୍ପାନୀ। ଆମର ପ୍ରୟାସ ଥିଲା, ଯେତେବେଳେ ଆମେ ଜାଣିଲୁ ଯେ ଢ଼େଙ୍କନାଳରୁ ଷ୍ଟ୍ରବେରୀ ଫାର୍ଷ୍ଟ ଟାଇମ୍ ଚାଷ କରାହେଉଛି, ତ ଆମେ ଚେଷ୍ଟା କରୁଥିଲୁ ଯେ ସେ ଷ୍ଟ୍ରବେରୀଟାର ମାର୍କେଟିଂ କେମିତି କରିପାରିବୁ, ଯେଉଁଟାକି ଡେପୁଟି ଡାଇରେକ୍ଟର ହର୍ଟିକଲଚର ଏବଂ ଆମର ଯେଉଁ ଅଛନ୍ତି ହର୍ଟିକଲଚର ଇଞ୍ଜିନିୟର ସାହେବଙ୍କ କତିରେ ଜଣେଇଲେ। ତ ଆମେ ବି ସାମ୍ପୁଲ୍ ଫାଷ୍ଟ ଦେଖିଲୁ, ସାଇଟ୍ ଭିଜିଟ୍ କଲୁ, ଦେନ୍ ଆମେ ପାଲାଡ଼ିୟମର ବି ସପୋର୍ଟ ନେଲୁ ଯେ କେମିତି ସେଟାକୁ କରିପାରିବୁ। ତାପରେ ଆମେ ଲିଙ୍କ କଲୁ। ଯେତେବେଳେ ମାର୍କେଟିଂ ଲିଙ୍କ ହେଇଗଲା ପରେ ତାକୁ ଆମେ ଏବେ ଫାର୍ଷ୍ଟ ଟାଇମ୍ ଟ୍ରାଏଲ୍ ପଠା ହେଉଛି, ଯେଉଁଟାକି ଓଡ଼ିଶାର ପ୍ରଥମ ଥର ପାଇଁ, ଯେଉଁଟାକି ଆମକୁ ବହୁତ ବି ଖୁସି ଲାଗୁଛି।
ଢେଙ୍କାନାଳରୁ ବିଷ୍ଣୁ ପ୍ରସାଦ ସାମଲଙ୍କ ରିପୋର୍ଟ, ଡୁମାଣି ଟିଭି।